ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୁଁ ଯେଉଁ ଦିଦି ଘରକୁ ଆସିଥିଲି ସେଇ ଦିଦିର ପୁରା ଟୋଟାଲ୍ ହୋମ୍ ଟୁର୍ ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା ତାର ଘର ସବୁ କ'ଣ କେମିତି ଆଉ ବାଡ଼ି ଫାଡ଼ି ସବୁ କିଛି ଆପଣମାନଙ୍କୁ ଏ ଭିଡ଼ିଓ ସାଙ୍ଗରେ ହିଁ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇ ରହିଲେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ତାର ହୋମ୍ ଟୁର୍ ଭିଡ଼ିଓ। ଏଇଟା ହେଉଛି ଦିଦିର ଘର ବାହାର, ଦେଖନ୍ତୁ। ତ ଉପରକୁ ଯିବା ପାଇଁ ଏଇଟା ହେଉଛି ସିଡ଼ି। ଦେଖନ୍ତୁ, ଏଇଟା ଗୋଟେ ରୁମ୍ ବି ହେଇଛି ତାର। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗାଁ। ଏଇଠି ଲଗେଇଛି ଗୋଟେ ଗଛ। ଏମାନେ ଏଇଠି କ'ଣ ବସିକି କରୁଛନ୍ତି। ଏଇଟା ତାଙ୍କ ଛାତ, ଦେଖନ୍ତୁ ସାଙ୍ଗମାନେ। ଇଏ ବସିକି ପାଣିରେ ଚାବୁ ଚାବୁ କ'ଣ କରୁଛି। ଏଇଟା ତାଙ୍କ ଛାତ, ଦେଖନ୍ତୁ ଏଇଟା। ଆଉ ତାଙ୍କ ଗାଁ ଦେଖନ୍ତୁ କେମିତିଆ। ଏଇଟା ପାଣି ଟାଙ୍କିଟା। ଏଇଟା ଦେଖନ୍ତୁ ତାଙ୍କ ଗାଁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭ୍ୟୁଜଟା, ୱାଓ, କି ସୁନ୍ଦର ପାହାଡ଼! ଗାଁ ପରିବେଶ ସତରେ ବହୁତ ଅଲଗା। ଦେଖନ୍ତୁ ତାଙ୍କ ଗାଁ, ପୁରା ପାହାଡ଼ ସାଇଡ଼ରେ ଗାଁଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ଗଛ ବୁଦା ସବୁ। ଆଉ ଏପଟେ ଦେଖନ୍ତୁ, ଘର ପଛପଟେ କେତେ ସାରା ବିଲ। ଦେଖନ୍ତୁ କେତେ ସାରା ନଡ଼ିଆ ଗଛ ତାଙ୍କ ବାଡ଼ିରେ। ଦେଖନ୍ତୁ, ଏଇଟା ତାଙ୍କ ବାଡ଼ି, କେତେ ଜଙ୍ଗଲ ହେଇକି ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ବାଡ଼ି। କେତେ ବଡ଼ ନଡ଼ିଆ ଗଛ, ବାବାରେ! ଦେଖନ୍ତୁ ନଡ଼ିଆ ଗଛ, ନଡ଼ିଆ ବି ଫଳିଛି ସେଥିରେ। ଦେଖନ୍ତୁ କେତେ ସାରା ନଡ଼ିଆ ହେଇଛି। ବହୁତ ସାରା ଗଛ ବି ଅଛି ତାଙ୍କର। ତଳକୁ ତ ମୁଁ ଯାଇନି ବାରିପଟକୁ। ଆଉ ଏଇଟା ରହିଲା ତାଙ୍କ ଘର ପଛପଟେ। ଦେଖନ୍ତୁ କେତେ ସାରା ବିଲ। ଏବେ ସବୁ ଧାନ ରୁଆ ରୁଇ ଚାଲିଛି ଗାଁରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗାଁ ପରିବେଶ, କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ, ଦେଖନ୍ତୁ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ତାଙ୍କର ସବୁ ଜଙ୍ଗଲ ହେଇଛି, ଦେଖନ୍ତୁ। ଆଉ ଏଇଟା ରହିଲା ଘର। ଏଇଟା ହେଉଛି ତାଙ୍କ ଗାଁ। ମାନେ ମୁଁ ଛାତ ଉପରେ ଛିଡ଼ା ହେଇଛି, ତ ଏଇଟା ହେଉଛି ଛାତ ଉପରେ ଛିଡ଼ା ହେଇକି ଯେତିକି ତାଙ୍କ ଘର ସାମ୍ନାରେ ଦେଖାଯାଉଛି ଘର, ମୁଁ ସେତିକି ଦେଖାଉଛି। ଦେଖନ୍ତୁ, ମୋତେ କିନ୍ତୁ ସତରେ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ମସ୍ତ ହେଇଛି ପୁରା ଜାଗାଟା। ତ ଚାଲନ୍ତୁ ଯିବା, ଏବେ ଟିକେ ଫ୍ରଣ୍ଟ ସାଇଡ଼୍ରେ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଛାତ ଉପରର, ବ୍ୟାକ୍ ସାଇଡ଼୍ର ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଏଇଟା ଗାଁ ଭିତର କିଛି ଏମିତିକା। ଦେଖନ୍ତୁ ଗାଁ ଗହଳି ରାସ୍ତା, ଗାଁ ଗହଳି ଘର। ଆଜିକାଲି ଆଉ ସେ ଚାଳ ଘର ନାହିଁ, ସମସ୍ତଙ୍କର ଛାତ ଘର। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ ଏମିତି କିଛି। ସେପଟେ ସେମାନଙ୍କର ବି ସେମିତି ଘର ପଛପଟେ ବିଲ ବାଡ଼ି ସବୁ। ଦେଖନ୍ତୁ କେତେ ସାରା ଘର। ଏଇଟା ତାଙ୍କ ଗାଁ, ଦେଖନ୍ତୁ ସାଙ୍ଗମାନେ, ଚାରିପଟେ ପୁରା ପାହାଡ଼, ମଝିରେ ଗାଁ। ଦେଖନ୍ତୁ, ଏଇଟା କାମ ହେଇନି ତାଙ୍କର, ଏମିତି କିଛି ରଖିଦେଇଛନ୍ତି। ଆଉ ତ ଚାଲନ୍ତୁ ଯିବା ଏବେ ତଳକୁ। ଅନ୍ଧାର ହେଇଛି ଦେଖନ୍ତୁ। ଏଇଟା ଲାଇଟ୍ ଲାଗିଛି ଯେ ମୁଁ ଲଗେଇନି, ଯେହେତୁ ସକାଳ ହେଲାଣି ନା, ସେଥିପାଇଁ। ଆଉ ଏଇଟା ଗୋଟେ ତାଙ୍କର ଉପର ଘରେ ଗୋଟେ ରୁମ୍ ହେଇଛି, ମାନେ ସିଡ଼ି ଉପରକୁ ଯିବା ପାଇଁ ଗୋଟେ ରୁମ୍ ଏଇଟା ଗୋଟେ, ଯେମିତି ସେଠି ହେଇଛି ଉପରେ। ଆଉ ଏଇଟା ତାଙ୍କର ତଳକୁ ଯିବା ପାଇଁ ରାସ୍ତା, ମାନେ ତଳ ଘରକୁ ଯିବା ପାଇଁ। ତ ଏଇଟା ହେଉଛି ଉପର ଘର ତାଙ୍କର, କିଛି ଏମିତିକା ଡୋର୍ ଫ୍ରଣ୍ଟରେ।
ତ ଘରକୁ ଏଣ୍ଟ୍ରି କରିଲା ବେଳକୁ ଦେଖନ୍ତୁ, ଏଇଠି ତାର ଠାକୁର ଅଛନ୍ତି, ମାନେ ମା। ଆଉ ତା ରାଇଟ୍ ସାଇଡ଼୍ରେ କିଛି ଏମିତିକା ହେଇଛି ଦେଖନ୍ତୁ। ଏଠି ସୋଫା ଦୁଇଟା ପକେଇଛି ଆଣ୍ଡ ଟିପୟ ପକେଇଛି। ଆଉ ସେପଟ ସାଇଡ଼୍ରେ କ'ଣ ଅଛି ଟିକେ ଦେଖିଦେବା। ତ ଏଇଟା କିଛି ଏମିତିକା ଗୋଟେ ଛୋଟ ବାଲକୋନି ଟାଇପ୍ର କରିଛି। ଆଉ ଏଇଟା ଏମିତି ଗାଁ ଭିତରେ ଦେଖାଯିବ କିଛି ଫାଙ୍କା। ଏଇଟା କିଛି ଏମିତିକା ଅଛି ଦେଖନ୍ତୁ। ଚାଲ ଚାଲ ଚାଲ। ଆଉ ଏଇଟା ହେଉଛି ପୁରା ଡାଇନିଂଟା, ଉପରେ ଲାଗିଛି ଫ୍ୟାନ୍। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡ୍ରଇଂ ରୁମ୍ର କିଛି ଲୁକ୍ ଏମିତି। ମୋତେ ସତରେ ଏଇ ଟାଇଲ୍ଟା ବହୁତ ସୁନ୍ଦର ଲାଗୁଛି, ମସ୍ତ ହେଇଛି ପୁରା। ଆଉ ତାପରେ ଯିବା ଆମେ ଏବେ। ଏଇଠି ତାର କିଛି ଅଫିସିଆଲ ମାନେ କାମ କରୁଛି। ଆଉ ସାଇଡ଼୍ରେ ଏଇଠି ଗୋଟେ ର୍ୟାକ୍ ଅଛି। ଆଉ ଏମିତିକା କିଛି ଟିକେ ଡେକୋରେସନ୍ କରିଛି, ତାକୁ ଟାଇମ୍ ହେଉନି ବୋଲି କିଛି ସଜାସଜି କରିନି। ତ ଏଇଟା ବାଁ ପଟେ ଗୋଟେ ଷ୍ଟୋର୍ ରୁମ୍ ଅଛି, ସେଇଟା ଲକ୍ ହେଇଛି। ତା ଭିତରେ କିଛି ରହିଛି ସବୁ ଜିନିଷପତ୍ର। ଆଉ କିଛି ସାମାନ ଆଣିନି ସେ ଉପରକୁ, ସବୁ ତଳ ଘରେ ଅଛି ତାର। ତ ଏଇଟା ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍ ପରେ ଦେଖନ୍ତୁ, ଏଇଟା ଡ୍ରଇଂ ରୁମ୍ ପରେ ଏଇଟା ଆଉ ଗୋଟେ ରୁମ୍କୁ ଯିବା। ତା ସାଇଡ଼୍ରେ କିଛି ଏମିତିକା ରଖିଛି। କିଛି ବି ସାମାନ ଆଣିନି ତଳୁ ସାଙ୍ଗମାନେ, ପୁରା ଖାଲି ତା ଘର। ତଳ ଘରେ ସବୁ ଖୁନ୍ଦି ଖୁନ୍ଦି ହେଇକି ଜିନିଷ ଥୁଆ ହେଇଛି, କିନ୍ତୁ କିଛି ବି ଉପରକୁ ଆଣିନି। ଆଉ ଏଇ ରୁମ୍ଟା ଟିକେ ଦେଖନ୍ତୁ, ଏଇଠି ଲାଗିଛି ତାର ବେସିନ୍, ଆଉ ଏଇଠି ମିରରଟା, ଆଉ ଉପରେ କିଛି ଏମିତି ରଖିଦେଇଛି ସେ। ଆଉ ଦେଖନ୍ତୁ, ଏଇଟା କିଛି ଏମିତିକା ଏଇ ରୁମ୍ଟା ଦେଖନ୍ତୁ। ଏଇଠି ରଖିଛି ୱାସିଂ ମେସିନ୍ଟା କେବଳ ଆଣିଛି ହେରି, ଆଉ ସବୁ ତଳେ ଅଛି। ଖଟ ଫଟ କିଛି ବି ଆଣିନି, ଗଡ଼ରେଜ ହେରିକା, ସୋକେସ୍ ହେରିକା ସବୁ ତଳେ। ତଳ ଘର ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କିଛି ଏମିତିକା ତଳ ଘର ବି ଆପଣମାନଙ୍କୁ ଦେଖେଇବି ହୋମ୍ ଟୁର୍ ତାର। ଆଉ ଏଇଟା ହେଉଛି ବାଥରୁମ୍ଟା, ଏଇଟା ତାର ବାଥରୁମ୍ଟା ଦେଖନ୍ତୁ ଉପର ଘରର ଏମିତିକା। ଆଉ ଏଇଠି ଲାଗିଛି ଗୋଟେ ଏମିତି ଟ୍ୟାପ୍। ଦେଖନ୍ତୁ, ଦିଦି ଏବେ ଗାଧେଇ ସାରିଲା। ତ ଏଇଟା ହେଉଛି ତା ବେଡ଼ରୁମ୍, ଏଇଟା ହେଉଛି ତା ବେଡ଼ରୁମ୍। ଦେଖନ୍ତୁ, ଦେଖନ୍ତୁ ତା ବେଡ଼ରୁମ୍। ଖାଲି ଡ୍ରେସିଂ ମିରରଟା ନେଇ ଆସିଛି, ଆଉ କିଛି ଆଣିନି। ବେବି ଦିଦି ଶୋଇଛି, ତା ମୁଣ୍ଡ ବିନ୍ଧୁଛି ବୋଲି। ତା ଏମିତି କିଛି ସଜେଇଛି ସେ, କିଛି ସାମାନ ବି ଆଣିନି ତାର, ଖଟ ଫଟ କିଛି ବି ଆଣିନି। ଏଇଠି ଗୋଟେ ନର୍ମାଲ ଖଟଟେ ପଡ଼ିଛି ତାର। ଉପରେ ଆସିକି ଶୁଆବସା କରୁନାହାନ୍ତି, ଆମେ ଆସିଛୁ ଆଜି, ଆମେ ଉପରେ ସମସ୍ତେ ଶୋଇଲୁ। ଏଇଟା କିଛି ଏମିତି ସଜେଇଛି, କଭର ଟାଇପ୍ର କରିଛି ଏମିତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଏଇଟା ହେଉଛି ତା ରୁମ୍ ଉପର ଘରର। ଆଉ ଉପରେ କିଛି ଏମିତିକା ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏଇଟା ହେଉଛି ତାର ଉପର ହୋମ୍ ଟୁର୍। ଚାଲନ୍ତୁ ଯିବା ତାର ଏବେ ତଳ ହୋମ୍ ଟୁର୍ ଦେଖିବା। ତା ତଳ ହୋମ୍ ଟୁର୍କୁ ଯିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଇଟା ସିଡ଼ିଟା ତଳକୁ ଯିବା ପାଇଁ, ଏଇଟା ଉପରକୁ ଯିବା ପାଇଁ, ଏଇଟା ତଳକୁ ଯିବା ପାଇଁ। ଘର ବାହାରକୁ ପଳେଇ ଆସିଲି। ଏଇଟା ହେଉଛି ବାହାରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଟା ଘର ଭିତରକୁ ଯେତେବେଳେ ଏଣ୍ଟ୍ରି କରିବ ପୁରା ଷ୍ଟାର୍ଟିଂଟା ଏମିତିକା କିଛି ତଳ ଘରଟା ଏମିତି ମୟୂର ପୁଞ୍ଛ ଲାଗିଛି। ଏଇଟା ତା ଘର, ତଳ ଘର। ଆଉ ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି ମିଟୁ ଦୁଇଟା ଅଛନ୍ତି, ତିନିଟା ମିଟୁ ଅଛନ୍ତି। ଦେଖନ୍ତୁ, ତିନିଟା ମିଟୁ, ମିଟୁ ମିଟୁ। ଦେଖନ୍ତୁ, ଆଉ ଗୋଟେ ତା ଭିତରେ ବସିଯାଇଛି ପୁରା। ଏଇଟା ତିନିଟା ମିଟୁ ପଞ୍ଜୁରୀ ଭିତରେ ଅଛନ୍ତି, ତିନିଟା ମିଟୁ। ଆଉ ଏମିତି କିଛି ସାଇକେଲ ଗୋଟେ ଅଛି, ଏମିତି ଷ୍ଟୋର ଟାଇପ୍ର ଅଛି। ଆଉ ତଳଟା ଏମିତି କିଛି ଗ୍ଲାସ୍ ଫ୍ଲାସ୍ ଦିଆହେଇଛି। ତା ସାଇଡ଼୍ରେ ଏଇଟା ଗୋଟେ ରୁମ୍, ବାପା ଶୁଆ ବସା କରନ୍ତି ଏଇ ରୁମ୍ଟା ତାଙ୍କର। ଦେଖନ୍ତୁ, ବାପାଙ୍କ ରୁମ୍ ଏଇଟା। ତ ଏଇଠି ଦେଖନ୍ତୁ, ମାନେ ଘର ଭିତରକୁ ଆସିଲା ପରେ ଏଇଟା ବାହାରଟା ରହିଲା। ତାପରେ ଆଉ ଗୋଟେ ରୁମ୍ରେ ଏଇଠି ସେ ସିଲେଇ ଭରିକା କରୁଛି। ଆଉ ଏଇଠି ତାର ଇନଭର୍ଟର ଥୁଆ ହେଇଛି, ଏଇଠି ତା ମେସିନ୍, ଏଇଠି ସୋଫା ଗୋଟେ ପକେଇ ଦେଇଛି। ଆଉ ଏଇଟା ତଳ ରୁମ୍ଟା କିଛି ଏମିତିକା। ଏଇଟା ଉପର ରୁମ୍କୁ ଯିବା ପାଇଁ ରାସ୍ତା ଦେଖନ୍ତୁ। ଆଉ ଏଇଟା ଆଉ ଗୋଟେ ରୁମ୍ ଦେଖନ୍ତୁ, ବୋଉ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ତ ଦିଦିର ଖଟ ଭରିକା, ଟିଭି ଭରିକା ଏଇଠି ପଡ଼ିଛି। ଆଉ ବାପାଙ୍କ ରୁମ୍ରେ ଏସି ଲାଗିଛି। ଏଇଟା ତାଙ୍କ ଡାଇନିଂ ରୁମ୍ଟା ଦେଖନ୍ତୁ, ଏଇଠି ଖାଉଛନ୍ତି ବସିକି ସେମାନେ ତଳେ। ଏମିତି ସବୁ ପଡ଼ିଛି। ଆଉ ସେ ସିଧା ଗଲେ ବାରିକୁ ଯିବା ପାଇଁ ରାସ୍ତା। ଲେଫ୍ଟ ସାଇଡ଼୍ରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ବାରି ଆଡ଼କୁ ଯିବା ପାଇଁ ରାସ୍ତା ଆଉ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଠାକୁରଙ୍କ ଘର। ଏଇଟା ଠାକୁରଙ୍କ ଘର। ଯେହେତୁ ସେ ଯିବେନି, ତାଙ୍କର ଅସୁବିଧା ହେଇଛି। ଏଇଟା ହେଉଛି ତାର ତଳ ରୁମ୍ର କିଚେନ୍ ରୁମ୍ଟା। ଆକ୍ୱାଗାର୍ଡ଼ ହେରିକା ଏଇଠି ଲାଗିଛି। ଏଇଠି ବେସିନ୍। ଏଇଟା ତାର ରୋଷେଇ ଘର ଦେଖନ୍ତୁ। ଏଇଠି ଫ୍ରିଜ୍ ଥୁଆ ହେଇଛି। ଏଇଟା ଗୋଟେ ଆଲମିରା ଥୁଆ ହେଇଛି ଏଇଠି। ଆଉ ଏଇଟା ସବୁ ଜିନିଷପତ୍ର ଏମିତି ସବୁ ଥୁଆ ହେଇଛି। ଆଉ ତାର ଦେଖନ୍ତୁ, ଆଉ ଗୋଟେ ରୁମ୍ ରହିଗଲା ଯେ। ଏଇ ରୁମ୍ରେ ସବୁ ଥୁଆ ହେଇଛି। ସବୁ ଦେଖାଉଛି ତାର କୋଉଟା କୋଉଟା। ଏଠି ସୋକେସ୍ ହେରିକା ସବୁ ଥୁଆ ହେଇଛି। ଏଇଟା ବୋଉଙ୍କର ଗଡରେଜ ସବୁ ଥୁଆ ହେଇଛି ଏଠି। ଆଉ ଏଠି କିଛି ବାକ୍ସ ଫାକ୍ସ ଏମିତି ସବୁ ରଖା ହେଇଛି। କିଛି ବି ଉପର ଘରକୁ ଯାଇନି। ହଁ, ଏଇଟା ଉପରେ ସବୁ ଏମିତି କିଛି ଅଛି। ଏଇଟା ବାପାଙ୍କ ଫଟୋ। ଚାଲନ୍ତୁ ସାଙ୍ଗମାନେ, ଯିବା ତାଙ୍କ ବାଡ଼ିକି ଟିକେ। ତାଙ୍କ ବାଡ଼ିରେ କ'ଣ କ'ଣ ସବୁ ଗଛ ଲାଗିଛି ଆପଣମାନଙ୍କୁ ଦେଖେଇବି। ସାନ ଝିଅଟା ଶୋଇପଡ଼ିଲା। ଏବେ ତାଙ୍କ ବାଡ଼ିକି ଯିବା ପାଇଁ ବାହାରିଛୁ। କେତେ ଜୋରେ ଖରା ହେଲାଣି ଦେଖ। କେତେ ଜୋରସେ ପୁରା ଖରା ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କ ବାଡ଼ିକି ଆସିବା ପାଇଁ ରାସ୍ତା। ମାନେ ଘରଠୁ, ଏଇ ଘରଠୁ ଟିକେ ଡିଷ୍ଟାନ୍ସରେ ଏଇଟା ତାଙ୍କ ବାଡ଼ି। ତାଙ୍କ ବିଲ ବି ସିଆଡ଼େ ଅଛି, କିନ୍ତୁ ସିଆଡ଼େ କିଏ ଯିବ? ଖାଲି ଏଇ ବାଡ଼ିରେ ତାଙ୍କର କ'ଣ କ'ଣ ଲାଗିଛି ସବୁ, ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ହେଉଛି ତାଙ୍କ ବାଡ଼ି। ଦେଖନ୍ତୁ, କଦଳୀ ଗଛ ଲାଗିଛି ରେ। ୱାଓ, କେତେ ସାରା ଗଛ ଲାଗିଛି ତ। ପିଜୁଳି ଗଛ ବି ଲାଗିଛି ନା? ଦେଖନ୍ତୁ, କଦଳୀ ଗଛ, ଭଣ୍ଡା ଗଛ। ତାଙ୍କର ଏଇଟା ବୋରିଂଟା ଲାଗିଛି ଏଠି।
ବଗିଚା ହଉଛି ନା।
ଆଉ ଟଗର ଗଛ।
ହେଲେ କିଛି ହବନି।
ଏଇଟା ଗୋଟେ ପିଜୁଳି ଗଛ ତାଙ୍କର କଷି ହେଇଛି, ଦେଖନ୍ତୁ କେତେ ସାରା। ଦେଖନ୍ତୁ, ଏରା ସବୁ କେତେ ସାରା କଦଳୀ ଗଛ ତାଙ୍କର। ୱାଓ, ବାଡ଼ି ପୁରା ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ତାଙ୍କର ଫାର୍ମ ଥିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି, ପୁରା ଦେଶୀ ଲଙ୍କା ବଢ଼ିଆ ହେଇଛି। ପୁରା ଫ୍ରେଶ୍ ଜିନିଷ ସବୁ ଖାଇବେ ଗାଁରେ ରହିଲେ। ସବୁ ଫ୍ରେଶ୍ ଜିନିଷ ପୁରା ଗାଁରେ ରହିଲେ।
ସେଥିପାଇଁ ମୁଁ ନୟାଗଡ଼ ମାର୍କେଟରେ ରହୁଛି।
ଆଉ ତାଙ୍କ ଘର ନୟାଗଡ଼ ଡିଷ୍ଟ୍ରିକ୍ଟର କିଶୋର ପ୍ରସାଦ ଗ୍ରାମ। ଏଇଟା ଗୋଟେ କି ରୁମ୍ ବନେଇଥିଲୁ?
ଏଇଟା ଆଗରୁ ଦେଶୀ କୁକୁଡ଼ା ରହୁଥିଲେ।
ଏଇଠି ଆଗରୁ ଦେଶୀ କୁକୁଡ଼ା ରହୁଥିଲେ। ଏଇଟା ବନେଇଥିଲା ତାଙ୍କ ପାଇଁ ଘର।
ଏଇଠି ଦେଖୁନୁ, ଚାବି ପଡ଼ିଛି ଅଛି।
ବାହାରକୁ ବାହାରକୁ ଆସିବ। ଉଠିଲାଟୁ।
ତା ଭିତରେ କେତେ କଣ ଥୁଆ ହେଇଛି। ମୋ ପୁଅର ଛୋଟ ଛୁଆ ବେଳର ସାଇକେଲ।
ଦେଖନ୍ତୁ, ଏଇଟା ତାଙ୍କର।
ଦେଖ ସେଇଠି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ତାଙ୍କର କୁକୁଡ଼ା ଫାର୍ମ ହାଉସ୍ ହେଇଥିଲା। ଏଇଠି ସବୁ କୁକୁଡ଼ା ରହୁଥିଲେ।
ଏଇଠି ବଡ କୁକୁଡ଼ା ଗୁଡ଼ା ଥିଲା, ଏଇଟା ସବୁ ଭାଙ୍ଗିକିନା ଗଛ ଲାଗିଗଲା।
ଏଇଟା ସବୁ କୁକୁଡ଼ା ରହୁଥିଲେ। ଏଇଟା ପୁପୁର ଛୁଆ ବେଳର ସାଇକେଲ ଥୁଆ ହେଇଛି।
ଏ ଦେଶୀ କୁକୁଡ଼ା ରହୁଥିଲେ, ତା ପାଇଁ ଫ୍ୟାନ୍ ଫ୍ୟାନ୍।
ଗୋଟେ ବ୍ୟାଗ କୁକୁଡ଼ା ରହୁନାହାନ୍ତି। ପୁଣି ସେଇ ସେପଟା ବି ବାଡ଼ି ନା?
ଏଇଟା ଲାଟିନଟା।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ବାଡ଼ି ଭିତରେ ବି ଗୋଟେ ଲାଟ୍ରିନ୍ ବାଥରୁମ୍ ହେଇଛି। ବାଡ଼ିକି କିଏ ଆସିଥିବ, କାମ ଦାମ କରୁଥିବ, ଯାହାକୁ ଲାଟ୍ରିନ୍ ଲାଗିଲା ସେ ଆସିକି ଏଇଠି ଝାଡ଼ା କରିପାରିବ।
ଏଇଟା ବାଡ଼ିକି ପୁରା ଯିବାକୁ ପୁରା ଆମ୍ବ ଗଛ, ଫଳ ଗଛ ଲାଗିଛି।
ଇସି, କେତେ ସାରା ଗଛ ଲାଗିଛି।
ଏଇଟା ଆମ୍ବ।
ଦେଖନ୍ତୁ, ଏଇଟା ଆଉ ଗୋଟେ ବାଡ଼ି। ଏଇ ଗେଟ୍ଟା ଖୋଲିଲେ ଆହୁରି ଗୋଟେ ବାଡ଼ି ତାଙ୍କର। କେତେ ସାରା ଗଛ ସବୁ ଲାଗିଛି, ବଡ଼ ଜଙ୍ଗଲ ହେଇଛି।
ଏପଟ ସାଇଡରେ କଦଳୀ।
ବହୁତ ସାରା କଦଳୀ ଗଛ କିନ୍ତୁ ତାଙ୍କ ବାଡ଼ି ସାରା ଦେଖନ୍ତୁ।
ଲେମ୍ବୁ କେତେ ହେଇଛି।
ଖାଲି କଦଳୀ ଗଛ ଦେଖନ୍ତୁ, କେତେ ସାରା କଦଳୀ ଗଛ।
ଆମ୍ବ ନୁହଁ, ଏଇଟା ଲେମ୍ବୁ।
ଆଉ କେତେ ତେଲୁଗୁଡ଼ି ପୋକ ଏ ପଳେଇବା, ମୁଣ୍ଡରେ ପଡ଼ିବ। ବେବି ରୁବି ଦିଆ ଯିବାନି ହାଡ଼େ। କ'ଣ ଲାଗିଛି ସବୁ?
ଲେମ୍ବୁ।
ଚାଲିଲାଟୁ। ଆଉ ଦେଖନ୍ତୁ, କେତେ ସାରା ଲେମ୍ବୁ ତାଙ୍କର ବାଡ଼ିରେ ହେଇଛି, କେତେ ସାରା ଲେମ୍ବୁ। ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ହେଇଛି ତାଙ୍କର ଏରା ସବୁ ଭିତରେ। ଦେଖନ୍ତୁ, ଏରା ଲେମ୍ବୁ ହେଇଛି ସବୁ। ଆଉ ଶାଗୁଆନ ଗଛ। ସେ ପୁରା ତେଲୁଗୁଣି ଦେଖିକି କ'ଣ ହେଲାଣି ଦେଖନ୍ତୁ, ଓହଳିଛି ସବୁ ଲେମ୍ବୁ ଗୁଡ଼ା ତଳକୁ।
ବର୍ଷା ଦିନେ ଇଆଡ଼େ ଆସୁନି।
ସାରୁ ଗଛ ଏଗୁଡ଼ା ସବୁ ଲାଗିଛି, ଝୁଡ଼ଙ୍ଗ ଗଛ, ହଳଦୀ ଗଛ, ଏରା ସବୁ କ'ଣ କ'ଣ ଲାଗିଛି ତାଙ୍କର ସବୁ ବାଡ଼ିରେ ଦେଖନ୍ତୁ। ପୁରା ଲମ୍ବିଛି ତାଙ୍କ ବାଡ଼ି।
କେତେ ସାରା କଦଳୀ ଗଛ ଖାଲି ଦେଖନ୍ତୁ, କେତେ ଲମ୍ବା ବାଡ଼ି ବାବାରେ। ଦେଖନ୍ତୁ, ଏରା ସବୁ ଲାଗିଛି ତାଙ୍କର, ଏରା ଜଙ୍ଗଲ ହେଇଛି। ମୁଁ ଆଉ ଯାଉନି ସିଆଡ଼େ, ଗାଧେଇ ପାଧେଇ ସାରିକି ଆଉ ସିଆଡ଼େ ଯିବାକୁ ଇଚ୍ଛା ହେଉନି। ଏରା ଦେଖନ୍ତୁ ସବୁ, ଦେଖନ୍ତୁ, ଏରା ସବୁ ବାଇଗଣ ଗଛ ଲାଗିଥିଲା, ପୋକ ଲାଗିଯାଇଛି ନା କ'ଣ ବୋଧେ। ଆଉ ଏଇଟା ହେଉଛି ଦେଖନ୍ତୁ କେତେ ସାରା ବାଡ଼ି ଲୋ ମା, ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ, ହଁ ଯେ କେତେ ସଜନା ଗଛ। ଆମ ଆଡ଼େ ଥିଲେ ଖାଲି ଆମେ ପାରିକି ସବୁ ଥୁଣ୍ଟା କରିଦେଇଥାନ୍ତୁ ଗଛ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି ଦେଖନ୍ତୁ। ଏଇଟା ଗୋଟେ ପିଙ୍କ ମନ୍ଦାର ଫୁଲଟେ।
କଲରର ମନ୍ଦାର ଖାଲି।
ଦେଖ, ମୁଁ ଏଇଟା ଗୋଟେ ଧରିଛି ପର୍ପଲ କଲରର।
ଦେଖନ୍ତୁ, ସିଏ ଗୋଟେ ଫୁଲ ଧରିଛି, ସୁନ୍ଦର ଫୁଲଟେ। ଏଇଟା କି ଫୁଲ ଲୋ?
ଏଇଟା ମୁଁ ଜାଣିନି କୋଉ ଫୁଲ, ଏଇଠି ତଳେ।
ମୁଣ୍ଡରେ ମଶା ଲାଗିଲାଣି।
ତା କହୁଛି ଆସନା ଗୋଟେ ଚେୟାରରେ ବ।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ପୁରା ଲାଗିଛି ବାବାରେ।
ଆମ ଏଇ ଶାଗୁଆନ ଗଛ ଗୁଡାକ ବିକା ହେଇଯିବା କଥା।
ବହୁତ ଦେଖନ୍ତୁ ସାଙ୍ଗମାନେ, ତାଙ୍କ ବାଡ଼ି ଆଗରୁ ପୁରା ସଫା ରହୁଥିଲା, ବଟ୍ ଏବେ ଆଉ ବାପା ବୋଉଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ଆଉ ସଫା କରିବାକୁ ଆସିପାରୁନାହାନ୍ତି। ଦେଖନ୍ତୁ, ଏଇଠି ତାଙ୍କର ସପୁରୀ ଗଛ ଲାଗିଛି।
ଆମର ସପୁରୀ ସବୁ ବର୍ଷ, ଏଇଟା ମୋ ବାହାଘର, ମୋ ବାପା ପ୍ରଥମ ସାବିତ୍ରୀ ଗଛ ଯାହା ଯାହା ଦେଇଥିଲେ ସବୁ ଫଳୁଛି।
ତାକୁ ଯାହା ଯାହା ସବୁ ସାବିତ୍ରୀରେ ଦିଆ ହେଇଥିଲା, ଯୋଉ ଗଛ ମାନେ ଯୋଉ ଫଳ, ସେଇ ଫଳର ମଞ୍ଜି ସବୁ ବାଡ଼ିରେ ଲଗେଇ ଦେଇଛନ୍ତି, ସବୁ ଗଛ ଫଳିଛି।
ବାପା ସପୁରୀ ଯାହା ଫଳ
ଦେଖନ୍ତୁ, ସବୁ ଗଛ ହଉଛି।
ମାନେ ମୋ ପୁଅକୁ ମୋ ବାହାଘରକୁ ଯେତିକି ବର୍ଷ।
ମାନେ ସାବିତ୍ରୀରେ ତାକୁ ଯେତେ ସାରା ସବୁ ଫଳ ଦିଆଯାଏ, ତା ମଞ୍ଜି ସବୁ ଯୋଉରା ରହେ ସେମାନେ ୱେଷ୍ଟ କରନ୍ତିନି, ଆଣିକି ବାଡ଼ିରେ ଲଗେଇ ଦିଅନ୍ତି। ଦେଖନ୍ତୁ, ସବୁ ପୁରା ଗଛ ଉଠିଛି ଆଉ ଫଳ ବି ଫଳୁଛି, ସେମାନେ ବି ଖାଉଛନ୍ତି। ଆମ ପୁପୁକୁ ଆସିକି ହେଲାଣି କେତେ ବର୍ଷ? 13 ବର୍ଷ ହେଲାଣି। ମାନେ 13 ବର୍ଷର ଆମ ପୁପୁ ହେଲାଣି। ଭାବନ୍ତୁ, ଗଛ ସବୁ 13 ବର୍ଷ ହେଲାଣି, ସବୁ ଗଛ ସବୁ ଲାଗିଲାଣି।
ତା ପୂର୍ବରୁ ବି ଲାଗିଛି, କିନ୍ତୁ ସପୁରୀ
ତା ପୂର୍ବରୁ ବି ବହୁତ ସାରା ଗଛ ଲାଗିଛି, କିନ୍ତୁ ଯେଉଁ ସବୁ ଫଳ ଗଛ ହଉ, ଯେକୌଣସି ବି ଗଛ ହଉ, ସେମାନେ ଫୋପାଡ଼ନ୍ତିନି। ଯେହେତୁ ବାଡ଼ିରେ ତାଙ୍କର ବହୁତ ସାରା ସ୍ପେସ୍ ଅଛି, ଗଛ ବି ବହୁତ ବଢ଼ିଆ ଭାବରେ ହେଉଛି, ସେଥିପାଇଁ ସେମାନେ ଗଛ ଲଗେଇ ଦିଅନ୍ତି ବା ପୋତି ଦିଅନ୍ତି ମଞ୍ଜି ଫଞ୍ଜି ଯାହା ବି, ସେଗୁଡ଼ା ସବୁ ଗଛ ପୁରା ବଞ୍ଚିକି ଫଳ ହୁଏ। ଦେଖନ୍ତୁ କେତେ ଲମ୍ବା ବାଡ଼ି, ମାନେ କୁଆଡ଼େ କୁଆଡ଼େ ଆହୁରି ନେବି, ଆହୁରି ଲମ୍ବିଛି ପୁରା ସିଆଡ଼େ। ତ ମୁଁ ଆଉ ଯାଉନି ସିଆଡ଼େ, ଯେହେତୁ ଗାଧେଇ ପାଧେଇ ସାରିଲିଣି, ଭଲ ଲାଗୁନି। ଯେହେତୁ ବର୍ଷା ପାଗଟା, ମାନେ କାଲି ବର୍ଷା ବି ବହୁତ ଜୋରସେ ହେଇଥିଲା, ବହୁତ ସାରା ତେଲୁଗୁଣି ପୋକ। ଆଉ ସିଆଡ଼େ ଦେଖନ୍ତୁ ପୁରା ଲମ୍ବିଛି, କେତେ ସାରା ଗଛ ସବୁ ଲାଗିଛି, ମାନେ ଯାହା ଖୋଜିବେ ଆପଣ ସବୁ ମିଳିବ ଏଇଠି। ପୁରା ଦେଶୀ ଜିନିଷ, ଅଳ୍ପ ହଉ ପଛିକା, କିନ୍ତୁ ପୁରା ଦେଶୀ ଜିନିଷ ହିଁ ଆପଣମାନେ ଏଇଠି ପାଇପାରିବେ। ବହୁତ ଟେଷ୍ଟି ବି ଲାଗିବ ଦେଶୀ ଜିନିଷ, ଆପଣମାନେ ଜାଣିଥିବେ। ଆଉ କ'ଣ ଦେଖେଇବି, ତାର ତ ବାଡ଼ି ସବୁ ଏତେ ବଡ଼ ପୁରା ବାଡ଼ି, ସବୁ ଗଛ ପୋତିଛି, ଲଗେଇଛି। ଯେହେତୁ ମାନେ ତା ଶାଶୁ ଶ୍ୱଶୁରଙ୍କର ଦେହ ଏବେ ଭଲ ରହୁନି, ତ ବାଡ଼ିର ଆଉ ଏତେ କେୟାର ନେଇପାରୁନାହାନ୍ତି। ନହେଲେ ଆଗରୁ ସବୁବେଳେ ଆସନ୍ତି 2 ଟାଇମ୍ ବାଡ଼ିରେ, ଘଣ୍ଟାଟେ ଘଣ୍ଟାଟେ ଲେଖେ ଏରା ସବୁ ସଫାସୁତୁରା କରିକି ଗଛ ଫଛ ସବୁ ଆତାଆତି କରିକି ପୁରା ସୁନ୍ଦର କରିକି ଯାଆନ୍ତି। ବଟ୍ ଏବେ ତ ବୟସ ସାଙ୍ଗରେ ଦେହ ବି ମାନେ ଖରାପ ରହୁଛି, ଆଉ ଆସିପାରୁନାହାନ୍ତି, ସେଥିପାଇଁ ଆଉ ବାଡ଼ି ବଗିଚାର ଯତ୍ନ ନେଇପାରୁନାହାନ୍ତି ସେମାନେ। ତ ସେୟା ହେଉଛି କଥା। ଚାଲନ୍ତୁ, ଆମେ ଆସିଥିଲୁ ବାଡ଼ିରୁ କିଛି ଶାଗ ନେବା ପାଇଁ, ତ ଦିଦି ଶାଗ ଧରିକି ଚାଲୁଛି, ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସାରା ଗଛ ଲାଗିଛି, ଆମେ ସବୁ ନଈ ନଈକିରି ଆସୁଛୁ। ବହୁତ ସାରା ଗଛ ଲାଗିଛି। ଆଉ ଦେଖନ୍ତୁ ଏଠି ଲେମ୍ବୁ ଗଛ ବି, ବହୁତ ସାରା ଲେମ୍ବୁ ବି ହେଇଛି। ଆଉ କେତେ କଦଳୀ ଗଛ ତାଙ୍କ ବାଡ଼ିରେ, ବାବାରେ। ଦେଖନ୍ତୁ ସାଙ୍ଗମାନେ, କାଙ୍କଡ଼ ପୁରା ହେଇଛି, ଦେଶୀ କାଙ୍କଡ଼। ଦେଖନ୍ତୁ ତାଙ୍କ ବାଡ଼ିରେ ପୁରା ଦେଶୀ କାଙ୍କଡ଼।
ବିନ୍ସ ଯୋଉ ଝୁଡ଼ଙ୍ଗ ମଞ୍ଜି ଦେଖେ, ଝୁଡ଼ଙ୍ଗ ହେଇଛି, ଝୁଡ଼ଙ୍ଗର କେୟାର ନ ନେଇକି ଦେଖ।
ଲାଡ ବି ପଳେଇ ଆସିଛି ଦେଖିବ ବୋଲି ଆମ ସାଙ୍ଗରେ। ଏ ଲଙ୍କା ଗୁଡ଼ା ନା ସତରେ ମତେ ବହୁତ ଲୋଭ ଲାଗୁଛି।
ବାଗେଇକି ଯା, ପଡ଼ିବୁ।
ଶିଉଳି ହେଇଯାଇଛି ବର୍ଷା ପାଣି ପଡ଼ିକି। ଆଉ ବାଡ଼ିରେ ତାଙ୍କର ପୁରା ଘର ଭଳିଆ ସବୁ କରିଦେଇଛନ୍ତି। ଏଠି ନିଦ ଲାଗିଲେ ଶୋଇ ବି ପାରିବ ଖଟ ପକେଇକି। ଏଠି ଗାଧୋଇବା ପାଇଁ ବି ସିଷ୍ଟମ ହେଇଛି, ପାଣି ବି ଯିବ, ସବୁ ଯିବ। ଏଇଟା ତାଙ୍କ ଗେଟ୍। ଆଉ ଆମର ବାଡ଼ି ବୁଲା ସରିଲା, ଆମେ ଏବେ ଚାଲିଲୁ ଘରକୁ। ବର୍ତ୍ତମାନ ଆମେ ଶାଗ ମୁଗ ଧରି ଯାଉଛୁ ଏବେ ଘରକୁ। ତାଙ୍କ ଘର ଦେଖନ୍ତୁ, ଏଇଠି ଦେଖାଯାଉଛି, ଏଇଟା ତାଙ୍କ ଘର। ତ ଆମେ ଆସିକି ଘରେ ପହଞ୍ଚିଗଲୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତା ବାଡ଼ି, ତା ଘର। ଆପଣମାନଙ୍କୁ କେମିତି କ'ଣ ଲାଗିଲା ତା ଘର ଆଉ ତା ବାଡ଼ି ବଗିଚା ସବୁ ଦେଖିଲେ, ଆପଣମାନଙ୍କୁ କ'ଣ କେମିତି ଲାଗିଲା ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି, ଦେଖା ହେବା ଗୋଟେ ଭଲ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଟାଟା।